Hello everyone, welcome to my channel. ଆଜିର ଭିଡ଼ିଓରେ ଆମେ ମୋ ଘର ଯୋଜନା ବିଷୟରେ ଆଲୋଚନା କରିବା। ଭିଡ଼ିଓ ଆରମ୍ଭରୁ କହି ରଖୁଛି, ଯେଉଁମାନେ ମୋ ଘର ଯୋଜନା ଲୋନର ବେନିଫିଟ ପାଇସାରିଛନ୍ତି, ସେମାନେ ଦୟାକରି ଏ ଭିଡ଼ିଓ ଦେଖନ୍ତୁନି। ଏହି ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ମୋ ଘର ଯୋଜନା ଆପ୍ଲାଏ କରିନାହାନ୍ତି କିମ୍ବା ଯେଉଁମାନେ ଆପ୍ଲାଏ କରିଛନ୍ତି, ହେଲେ ସେମାନଙ୍କର ଲୋନ୍ ଆପ୍ରୁଭ ହୋଇନି ଏପର୍ଯ୍ୟନ୍ତ। ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଆପଣମାନଙ୍କର କଣ ପାଇଁ ଲୋନ୍ ଆପ୍ରୁଭ ହୋଇନି, ଆପ୍ଲାଏ କଲା ବେଳେ ଆପଣ କଣ କଣ ଭୁଲ କରିଛନ୍ତି, ଯଦି ଭୁଲ କରିଛନ୍ତି ତାହେଲେ ତାର ସମାଧାନ କିପରି କରିବେ, ଯେଉଁମାନେ ମୋ ଘର ଯୋଜନାରେ ଆପ୍ଲାଏ କରିନାହାନ୍ତି ସେମାନେ ଆପ୍ଲାଏ କରିବା ଦରକାର କି ନାହିଁ, ଯଦି ଜଣେ ଆପ୍ଲାଏ କରୁଛି ମୋ ଘର ଯୋଜନାରେ କେତେ ବର୍ଷରେ ସୁଝିଲେ ତାକୁ କିଛି ଇଣ୍ଟରେଷ୍ଟ ପଡ଼ିବନି, ଯେତିକି ଟଙ୍କା ଲୋନ୍ ଆଣିବ ସେତିକି ଟଙ୍କା ସୁଝିବ, ଏଇସବୁ ଟପିକ ବିଷୟରେ ଆମେ ଆଜି ଆଲୋଚନା କରିବା। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଗୋଟେ କମେଣ୍ଟସ୍ ନିଶ୍ଚୟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ବହୁତ ପ୍ରକାର ଶିକ୍ଷା ପ୍ରଦାନ କରୁଛି, ଯେପରିକି PGDCA, digital marketing, ChatGPT। ଯଦି ଏଜୁକେସନାଲ ରିଲେଟେଡ କିଛି ବି ଡାଉଟ୍ ଅଛି, ମୋତେ ଭିଡ଼ିଓରେ କମେଣ୍ଟସ୍ କରି ଜଣାନ୍ତୁ। ଜୁମ୍ ଆପ୍ ଦ୍ୱାରା ମୁଁ ମୋ ଟାଇମ୍ ଦେଇ ଆପଣମାନଙ୍କ ଡାଉଟକୁ ମୁଁ ଫ୍ରିରେ କ୍ଲିୟର କରିବି। ଏଥିପାଇଁ କୌଣସି ଟଙ୍କା ମୋତେ ଦେବାକୁ ପଡ଼ିବ ନାହିଁ। ଏଭଳି ସୁବିଧା ଆପଣମାନଙ୍କୁ କୌଣସି ୟୁଟ୍ୟୁବ ଚ୍ୟାନେଲରେ ବି ମିଳିବନି। ମୋର 10 ଇୟର୍ସର ଏକ୍ସପିରିଏନ୍ସକୁ ଫ୍ରିରେ ଆପଣମାନଙ୍କ ପାଖରେ ଭିଡ଼ିଓ ଦ୍ୱାରା ସେୟାର କରୁଛି। ଭାଇ ପାଇଁ ଗୋଟେ ଲାଇକ୍ସ ଆଣ୍ଡ କମେଣ୍ଟସ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଲାଷ୍ଟ ଟାଇମ୍ ମୁଁ ଏକ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ କରିଥିଲି ମୋ ଘର ଯୋଜନା ଉପରେ। ସେଥିରେ ମୋତେ ବହୁତ ପ୍ରକାର କମେଣ୍ଟସ୍ ଆସିଥିଲା କି ସାର୍, ଆମେ 2 ମନ୍ଥ ହେଇଯିବ ମୋ ଘର ଯୋଜନାରେ ଆପ୍ଲାଏ କରିଛୁ, ହେଲେ ଆମକୁ କୌଣସି ପ୍ରକାର ବେନିଫିଟ ଏପର୍ଯ୍ୟନ୍ତ ମିଳିନାହିଁ। ଇଏ ବହୁତ ଆସୁଥିଲା ଭଦ୍ରକ ଆଉ ଗଜପତି ଡିଷ୍ଟ୍ରିକ୍ଟରୁ। ଖାସ କରି ମୁଁ କହି ରଖିବି, ଆପଣମାନେ ନିଶ୍ଚୟ କିଛି ନା କିଛି ଭୁଲ କରିଛନ୍ତି, ଯେଉଁଥିପାଇଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଆପଣଙ୍କ ଲୋନ ଆପ୍ରୁଭ ହେଇନାହିଁ କିମ୍ବା ଆପଣ କୌଣସି ପ୍ରକାର ବେନିଫିଟ ପାଇନାହାନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା, କଣ ଆପଣ ଭୁଲ କରିଛନ୍ତି। ଫାର୍ଷ୍ଟ ଲାଇନ ଏଥିରେ ଲେଖା ଅଛି, କଚ୍ଚା ଘରେ ଥିଲେ କିମ୍ବା ଗୋଟିଏ କୋଠରୀ ଥିବା ପକ୍କା ଘରେ ରହୁଥିଲେ ଆପଣ ପାଇବାକୁ ଯୋଗ୍ୟ ହେବେ। ଭଲସେ ଦେଖି ନିଅନ୍ତୁ। ସେକେଣ୍ଡ ଲାଇନ ଏଥିରେ ଲେଖା ଅଛି, କୌଣସି ଗୃହ ନିର୍ମାଣ ଯୋଜନାରେ ସରକାରଙ୍କ ଠାରୁ ପୂର୍ବରୁ ସହାୟତା ପାଇନଥିବେ। ଭଲସେ ପୁରା ପଢି ନିଅନ୍ତୁ। ଥାର୍ଡ ଲାଇନ ଏଥିରେ ଲେଖା ଅଛି, 70,000 ଟଙ୍କାରୁ କମ ପରିମାଣର ସହାୟତା ପାଇଥିଲେ ମଧ୍ୟ ଯୋଗ୍ୟ ବିବେଚିତ ହେବେ। 70,000 ଟଙ୍କାରୁ କମ ପରିମାଣର ସହାୟତା ପାଇଥିଲେ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ପରିବାରର ମାସିକ ଆୟ 25,000 ଟଙ୍କାରୁ କମ ହୋଇଥିଲେ ଯୋଗ୍ୟ, ନହେଲେ ଅଯୋଗ୍ୟ ବିବେଚିତ ହେବେ। ଆପଣଙ୍କର ଯୋଉ ଆପ୍ଲିକେସନ ଅଛି ସେ ରିଜେକ୍ଟ ହେଇଯିବ। ବ୍ୟକ୍ତିଗତ ବ୍ୟବହାର ପାଇଁ ଅଣ ବ୍ୟବସାୟିକ ଚାରିଚକିଆ ଯାନ ନଥିବ। ପରିବାରରେ କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ଚାକିରି କରିନଥିବେ। ଆପଣଙ୍କ ଘରେ କେହି ସରକାରୀ ଚାକିରି କରିନଥିବେ, ତାହେଲେ ଆପଣ ମୋ ଘର ଯୋଜନାରେ ଆପ୍ଲାଏ କରିପାରିବେ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ ଥିବ। ଏ ଲାଇନଟା ଭଲସେ ଦେଖନ୍ତୁ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ ଥିବ। ଏ ଲାଇନଟା ବି ପଢନ୍ତୁ। କଚ୍ଚା ଘର ଥିଲେ କିମ୍ବା ଗୋଟିଏ କୋଠରୀ ଥିବା ପକ୍କା ଘରେ ରହୁଥିଲେ ପାଇବାକୁ ଯୋଗ୍ୟ ହେବେ। ଏଇ ଯୋଉ ସବୁ ସର୍ତ୍ତାବଳୀ ମୁଁ କହିଲି, ଏସବୁ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ଲୋନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ହେଲେ ଆପଣମାନେ ଭାବୁଥିବେ, ଯେଉଁମାନଙ୍କର 5-6 ବଖରା ଘର ଅଛି ସେମାନେ ବି ଲୋନ ପାଉଛନ୍ତି, ଯେଉଁମାନେ ଘର ନ କରିକିରି ବି ଲୋନ ପାଉଛନ୍ତି, ହେଲେ ଆମେ ପାଇପାରୁନୁ, ହେଲେ କିପରି? ଚାଲନ୍ତୁ ଆମେ ସେଇ ବିଷୟରେ ବି ଆଲୋଚନା କରିବା। ଦେଖନ୍ତୁ, ଋଣ ପାଇଁ ଯୋଉ ସର୍ତ୍ତାବଳୀ ରହିଥିଲା, ଏସବୁ ଭଲସେ ଆପଣ ପଢି ନିଅନ୍ତୁ। ମୁଇଁ ବାରମ୍ବାର ଏସବୁ ଜିନିଷ ଦେଖେଇଛି। ମେନ୍ ଜିନିଷ ଯୋଉଟାକ ଏଇଟା ଚାଲନ୍ତୁ ଆପଣଙ୍କୁ ଦେଖେଇବି ଏବେ। ଅଭିଯୋଗର ସମାଧାନ। ଆପଣଙ୍କର ଯୋଉ ଅଭିଯୋଗ ଅଛି କି ଆପଣମାନେ ଲୋନରେ ଆପ୍ଲାଏ କରିଛନ୍ତି, ହେଲେ ଆପଣ ଲୋନ ପାଇପାରି ନାହାନ୍ତି, ଆପଣ ଏଠାରେ ଅଭିଯୋଗ କରିପାରିବେ। ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଅଭିଯୋଗର ସମାଧାନ ବ୍ୟବସ୍ଥା ରହିଛି। ଗ୍ରାମ ପଞ୍ଚାୟତ ସ୍ତରରେ ରହିଛି, ବ୍ଲକ ସ୍ତରରେ ରହିଛି, ଜିଲ୍ଲା ସ୍ତରରେ ମାନେ କଲେକ୍ଟର ଅଫିସରେ ବି ରହିଛି, ଆଉ ବ୍ଲକରେ ରହିଛି, ଆଉ ଗ୍ରାମ ପଞ୍ଚାୟତରେ ବି ରହିଛି। ଆପଣ ଆପଣଙ୍କ ସରପଞ୍ଚକୁ ଯାଇ ଦେଖା କରନ୍ତୁ, ତାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ, ଏ ବିଷୟରେ ଆଲୋଚନା କରନ୍ତୁ, ନିଶ୍ଚୟ ଆପଣଙ୍କର ଲୋନ ଆପ୍ରୁଭ ହେବ। ଗ୍ରାମ ସ୍ତରରେ ବ୍ଲକ ଅଧିକାରୀ ଆବେଦନକାରୀଙ୍କୁ ଦରଖାସ୍ତ ପୂରଣ କରିବାରେ, ତହସିଲ କାର୍ଯ୍ୟରୁ ବିଭିନ୍ନ ପ୍ରମାଣପତ୍ର ପାଇବା ଓ ସେମାନଙ୍କ ଗୃହ ନିର୍ମାଣ, ଉନ୍ନତିକରଣ, ପ୍ରସାରଣ ସମ୍ପୂର୍ଣ୍ଣ କରିବାରେ ସହଯୋଗ କରିବେ। ପଞ୍ଚାୟତ ସ୍ତରରେ ବ୍ଲକ ତରଫରୁ ନିଯୁକ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଆବେଦନକାରୀ ହିତାଧିକାରୀଙ୍କ ଅଭିଯୋଗ ତ୍ୱରିତ ସମାଧାନ କରିବେ। ପଞ୍ଚାୟତ ସ୍ତରରେ ସବୁ ହିଁ ସମାଧାନ ହେଉଛି। ଆପଣମାନେ ଥରେ ଆପଣଙ୍କ ପଞ୍ଚାୟତ ଅଫିସକୁ ଯାଇ ସରପଞ୍ଚଙ୍କ ସହିତ ଯୋଗାଯୋଗ କରନ୍ତୁ, ସବୁ ନିଶ୍ଚୟ ଆପଣଙ୍କର ସମାଧାନ ହେଇପାରିବ। ବ୍ଲକ ସ୍ତରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ଅଧୀନରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ସହାୟତାରେ ଆବେଦନ ହିତାଧିକାରୀଙ୍କ ଅଭିଯୋଗରେ ସମାଧାନ କରିବେ। ବ୍ଲକ ସ୍ତରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରାମୀଣ ଗୃହ ଯୋଜନା ଅଧୀନରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ସହାୟତାରେ ଆବେଦନକାରୀ ହିତାଧିକାରୀଙ୍କ ଅଭିଯୋଗର ସମାଧାନ କରିପାରିବେ। ଜିଲ୍ଲା ଏବଂ ରାଜ୍ୟ ସ୍ତରରେ କଲ୍ ସେଣ୍ଟରରେ କାର୍ଯ୍ୟରତ କର୍ମଚାରୀମାନେ ଆବେଦନ ହିତାଧିକାରୀଙ୍କ ସହିତ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରି ସେମାନଙ୍କ ମତ ସଂଗ୍ରହ କରିପାରିବେ। ଏଇସବୁ ବ୍ୟବସ୍ଥା ବି ଆପଣ ରହିଛି। ଆପଣମାନେ ଭଲସେ ପଢି ନିଅନ୍ତୁ। ଏତେ ବି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଏଥିପାଇଁ ମୁଁ ବହୁତ କିଛି ଦେଖଉନି। ଆଉ ବି ବହୁତ କିଛି କହିବାର ଅଛି। ବେସିକ କଥା ହେଲା, ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତରେ ହିଁ ଯୋଗାଯୋଗ କରନ୍ତୁ। ଆଉ ଆପଣ ଯୋଉ ଆପ୍ଲାଏ କରିଛନ୍ତି ଯୋଉ ଫର୍ମ, ସେ ଫର୍ମରେ ଗୋଟେ ୟୁଜର ଆଇଡି, ପାସୱାର୍ଡ ଥିବ। ଯୋଉଠି ଆପଣ ଆପ୍ଲାଏ କରିଛନ୍ତି, ସେଇ ଜାଗାକୁ ଆପଣ ଯାଆନ୍ତୁ। ସେଠାରେ ଦେଖନ୍ତୁ ଆପଣ ଆପ୍ଲିକେସନ ଷ୍ଟାଟସ କଣ, ଆପଣ ଜାଣିପାରିବେ ଆପଣଙ୍କ ଆପ୍ଲିକେସନ କୋଉ ଯାଏ ପହଞ୍ଚିଛି। ଆପଣ ଜାଣିଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ପାଖରେ ଯାଇ ଦେଖା କରନ୍ତୁ, ସେମାନଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା କରନ୍ତୁ। ତାହେଲେ ଚାଲନ୍ତୁ ଆମେ ଦେଖିବା, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନଙ୍କ ପାଇଁ ଆକ୍ଚୁଆଲି ସେମାନେ ଆପ୍ଲାଏ କରିବା ଦରକାର କି ନାହିଁ। ଏମାନେ ତ ହେଇଗଲେ ଯେଉଁମାନେ ଆପ୍ଲାଏ କରିଛନ୍ତି। ଏବେ ଆମେ ଦେଖିବା, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ଆପ୍ଲାଏ କରିବା ଦରକାର କି ନାହିଁ। ଏଠାରେ ଗୋଟେ ବଢିଆ ଜିନିଷ ଲେଖା ହେଇଛି, ରାଜ୍ୟ କିମ୍ବା ଜିଲ୍ଲା ସ୍ତରରେ ଗ୍ରହଣ କରାଯାଇଥିବା ଅଭିଯୋଗ ଗୁଡ଼ିକ 7 ଦିନ ମଧ୍ୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ବ୍ଲକକୁ ପଠାଯିବ। ଆପଣଙ୍କର ଯାହା ବି ଅଭିଯୋଗ ଅଛି, ଆପଣ ଯଦି ଗ୍ରାମ ପଞ୍ଚାୟତରେ କରୁଛନ୍ତି କିମ୍ବା ଜିଲ୍ଲା ସ୍ତରରେ ବି ରହୁଛନ୍ତି, ସେଇଟା ସବୁ 7 ଦିନ ମଧ୍ୟରେ ସମାଧାନ ହେବାର ସୁବିଧା ରଖାଯାଇଛି। ଆପଣ ଜମା ବି ଟେନସନ ନିଅନ୍ତୁନି। ଆପଣ ଯଦି ବି ଆପ୍ଲାଏ କରିଛନ୍ତି, ଆପଣ ଆପଣଙ୍କର ବ୍ୟାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ ଆପ୍ଲିକେସନ ରିଜେକ୍ଟ ହେଇନାହିଁ, ତାହେଲେ ଆପଣ ନିଶ୍ଚୟ ଏ ସୁବିଧା ପାଇପାରିବେ। କୋଉଠି ନା କୋଉଠି କିଛି ଅସୁବିଧା ରହିଯାଇଛି, ଯୋଉଥିପାଇଁ ଆପଣ ପାଇନାହାନ୍ତି। ଆପଣମାନେ ଜାଣିଛନ୍ତି, ଏଟା ତିନିଟା କିସ୍ତିରେ ପଇସା ଆସିବ ଆଉ ଆପଣଙ୍କୁ ଗୋଟେ ବର୍ଷ ଛାଡ଼ ମିଳିବ। ସେସବୁ ମୁଁ ଆଗରୁ ବି କହିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଏବେ ଆମେ ଦେଖିବା, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନଙ୍କର କଣ ପ୍ରଫିଟ। ଚାଲନ୍ତୁ ଦେଖିବା, ସେମାନେ ଆପ୍ଲାଏ କରିବା ଦରକାର କି ନାହିଁ। ମୋ ମତରେ ସେମାନେ ବି ଆପ୍ଲାଏ କରିବା ଦରକାର, କାହିଁକି ନା ଆପଣଙ୍କୁ ଗୋଟେ ବର୍ଷ ଫ୍ରି ମିଳୁଛି ସୁଝିବା ପାଇଁ। ଫ୍ରି ଏଥିପାଇଁ ଦଉଛି ଯେ ଆପଣଙ୍କୁ 3 ବର୍ଷେ ଲାଗିଯିବ ଘର ବନେଇବା ପାଇଁ। ଆପଣଙ୍କୁ ତିନିଟା କିସ୍ତିରେ ପଇସା ଆସିବ। ସେଥିପାଇଁ ଆପଣ ଟୋଟାଲ ପଇସା ଆମାଉଣ୍ଟ ପାଇବା ପାଇଁ ଆପଣଙ୍କୁ ବର୍ଷେ ଲାଗିଯିବ। ଆପଣଙ୍କୁ ୱାନ୍ ଟାଇମ୍ ସେ ଆମାଉଣ୍ଟ ଦଉନାହାନ୍ତି, ସେଥିପାଇଁ ଏଇଟାକୁ ବର୍ଷେ ରଖାଯାଇଛି। ଗୋଟେ ବର୍ଷ ଆପଣ ସୁଝିବେନି, ନେକ୍ସଟ ଇୟରରୁ ଆପଣ ସୁଝିବା ଆରମ୍ଭ କରିବେ। ଏବେ ଚାଲନ୍ତୁ ଆମେ ଦେଖିବା ଆମର ସୁଧ କେତେ ପଡୁଛି। ଆପଣ ଧରନ୍ତୁ 3,27,000 ଆଣିଲେ, ଆପଣ ଇଏମଆଇ ଦଉଛନ୍ତି। ଆପଣ ଯଦି ତାକୁ 3 ଇୟରରେ ସୁଝୁଛନ୍ତି, ଏତିକି ଟଙ୍କା ଲେଖା ଦଉଛନ୍ତି, 8,490। ଯଦି 8,490 ଦଉଛନ୍ତି, ତାହେଲେ ଆପଣ କେତେ ଟଙ୍କା ଦେଲେ? ଯଦି ଦେଖିବା ଆମେ, ବର୍ଷକ ହଉଛି 12 ମାସ ଇଣ୍ଟୁ 12 ଇଣ୍ଟୁ 3। ଯଦି ଆପଣ ଏ ଲୋନକୁ 3 ବର୍ଷରେ ସୁଝି ଦଉଛନ୍ତି, ତେବେ ଆପଣ 3,27,000 ଆଣିଥିବେ, ଆପଣ ଦେବେ କେତେ? 3,05,669 ଟଙ୍କା। ଯଦି ଆପଣ ଆକୁ 4 ବର୍ଷରେ ସୁଝିବେ, 3,18,000 ଦେବେ। 3 ଲକ୍ଷ 27 ଆଣିବେ, 3 ଲକ୍ଷ 18 ଦେବେ। ଯଦି ଆପଣ ଆକୁ 5 ବର୍ଷରେ ସୁଝି ଦେବେ, ତାହେଲେ ଆପଣ 3 ଲକ୍ଷ 27 ଆଣିବେ, 3 ଲକ୍ଷ 32 ଦେବେ। ମୋ ମତରେ ଆପଣମାନେ ୟାକୁ ଟାଇମ୍ ଅଫ ପିରିୟଡକୁ 5 ମାସ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ବହୁତ ପ୍ରକାର ବେନିଫିଟ ମିଳିବ। ଏଇଟା ଥିଲା ଆଜିର ଭିଡ଼ିଓ। ଏଥିରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇଲି, ଆପଣମାନଙ୍କ ପେମେଣ୍ଟ କଣ ପାଇଁ ଏପର୍ଯ୍ୟନ୍ତ ଆପ୍ରୁଭ ହେଇନି, ଆପଣମାନଙ୍କ ଯୋଉ ଲୋନ ଦେଇଥିଲେ, ଲୋନ ପାଇଁ ଆପ୍ଲାଏ କରିଥିଲେ, ସେ ଲୋନ ଏପର୍ଯ୍ୟନ୍ତ କଣ ପାଇଁ ଆପ୍ରୁଭ ହେଇନି, ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ଆପ୍ଲାଏ କରିବା ଦରକାର କି ନାହିଁ, ଆଉ ଯଦି ଆପଣ ଆପ୍ଲାଏ କରୁଛନ୍ତି ଆପଣ କେତେ ଟଙ୍କା ଇଣ୍ଟରେଷ୍ଟ ଦେବେ, ସେଇଟା ଆମେ ଏଥିରେ ଦେଖିଲେ। ଏଠାରେ ଦେଖନ୍ତୁ, ଆମେ 5,548 ଟଙ୍କା 5 ବର୍ଷରେ ଆମେ ଇଣ୍ଟରେଷ୍ଟ ଦଉଛୁ। ବହୁତ ବଢିଆ ସୁବିଧା। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ଆପ୍ଲାଏ କରିନିଅନ୍ତୁ। ଆପଣମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ଏଇଟା, କାହିଁକିନା ଅଲଗା ଲୋନ ଆଣିଲେ ଆପଣଙ୍କୁ 12-15% ଲେଖା ଲୋନ ପଡିଯିବ। ଏ ଲୋନ ବହୁତ ପ୍ରକାର ସୁବିଧା ମିଳୁଛି। ଆପଣ 5 ବର୍ଷରେ ଗୋଟେ ବର୍ଷ ଛାଡ ମିଳୁଛି, ଆଉ 5 ବର୍ଷରେ ଆପଣ 5,548 ଟଙ୍କା ଲେଖା ସୁଧ ଦେବେ। ଆପଣ 5,548 ଟଙ୍କା ଇଣ୍ଟରେଷ୍ଟ ଦଉଛନ୍ତି 5 ବର୍ଷରେ। ଏହାଠାରୁ ଆଉ ସୁବିଧା କଣ ହେଇପାରେ? ଏଥର ଆପଣମାନେ ଚିନ୍ତା କରନ୍ତୁ, ତାକୁ ଆପ୍ଲାଏ କରିବେ କି ନାହିଁ। ଏବେ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗି ନଥାଇପାରେ, କାହିଁକି ନା ମୁଁ ଭଲ କହିପାରେନି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟସ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ ଏଭଳି ଇନଫର୍ମେସନ ଭିଡ଼ିଓ ପାଇବା ପାଇଁ। Thank you.